ରାଇରଙ୍ଗପୁରର ଇଚିଣ୍ଟା ରେଳ ଫାଟକ ନିକଟରେ ଟ୍ରେନ୍ ଦୁର୍ଘଟଣାରେ ପୋଲିସ କର୍ମଚାରୀ ଗୁରୁତର। ରାଇରଙ୍ଗପୁର ରେଳ ଷ୍ଟେସନରୁ ଅମୃତ ରେଳ ଷ୍ଟେସନରେ ମାନ୍ୟତା ଦେବା ସହ ପ୍ରଗତି ଜୋରଦାର ଚାଲିଛି। କିନ୍ତୁ ରେଳ ଷ୍ଟେସନର ଅନତି ଦୂରରେ ଇଚିଣ୍ଟା ରେଳ ଫାଟକ ଅଛି, ହେଲେ ଗେଟ୍ ନାହିଁ। ରେଳବାଇ ଅଧିକାରୀ ଇଚିଣ୍ଟା ଫାଟକକୁ ଗୁରୁତ୍ୱ ଦେଉନାହାନ୍ତି। ଏହି ଫାଟକ ରାଇରଙ୍ଗପୁର ସହର ସମେତ 5ରୁ 10ଟି ଗ୍ରାମ ପଞ୍ଚାୟତର ଲୋକେ ଗମନାଗମନ କରିଥାନ୍ତି, ଯାହାଫଳରେ ରେଳ ଚଳାଚଳ ବିଷୟରେ ଜାଣି ନପାରି ବହୁ ସମୟରେ ଲୋକେ ଟ୍ରେନ୍ ଦୁର୍ଘଟଣାର ଶିକାର ହେଉଛନ୍ତି। ହେଲେ ରେଳ ବିଭାଗର ଦାୟିତ୍ୱହୀନତା ଯୋଗୁଁ ସେହି ଫାଟକରେ ଗେଟ୍ ବସାଯାଉନାହିଁ। ସାଧାରଣ ଲୋକେ ଫାଟକ ମୁକୁଳା ଥିବାରୁ ଟ୍ରେନ୍ ଯାତାୟାତ ଜାଣି ନପାରି ଯିବା ଆସିବା କରିଥାନ୍ତି, ଯାହାଫଳରେ ଟ୍ରେନ୍ ଦୁର୍ଘଟଣାରେ ପଡ଼ିଥାନ୍ତି। ଆଜି ଅପରାହ୍ନ 4 ଘଟିକା ସମୟରେ ବାଦାମ ପାହାଡ଼ରୁ ଟାଟାନଗର ଅଭିମୁଖେ ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ରାଇରଙ୍ଗପୁର ଇଚିଣ୍ଡା ଫାଟକ ନିକଟରେ ବାଇକ୍ରେ ଯାଉଥିବା ଜନୈକ ବ୍ୟକ୍ତିଙ୍କୁ ଧକ୍କା ଦେବା ଫଳରେ ଯୁବକ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଅଟୋ ସହାୟତାରେ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲେ। ସୂଚନାଯୋଗ୍ୟ, ରାଇରଙ୍ଗପୁର ଟାଉନ ଥାନା କର୍ମଚାରୀ ଭରତ ବାସ୍କେ, ବୟସ 48 ବର୍ଷ, ବାଇକ୍ରେ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ବାଇକ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାଇକ୍ର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଟ୍ରେନ୍ଟି ଧକ୍କା ଦେବା ଫଳରେ ଛିଟିକି ପଡ଼ିଥିଲେ। ତାଙ୍କ ମଥାରେ ମାଡ଼ ହେବା ସହ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତି ଘଟଣାସ୍ଥଳରେ ହାଲଚାଲ ବୁଝିବା ସହ ଭରତଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ବାରିପଦା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତୁରନ୍ତ ଇଚିଣ୍ଡା ଫାଟକରେ ଗେଟ୍ ବସାଇବା ପାଇଁ ଦାବି ହେଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।